ଦ୍ୱିଗୁଣିତ କରୁଛି ଜଳ କଷ୍ଟ। ପାଣି ପାଇଁ ଡହଳ ବିକଳ ଲୋକେ। ଦେଖନ୍ତୁ ଏ ଦୃଶ୍ୟ। ବସୁଧା ଯୋଜନାରେ ପ୍ରତ୍ୟେକ ଘର ଆଗରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ ଓ ପାଇପ୍ ଲାଇନ୍। ହେଲେ ସେସବୁ ଅଚଳ ହୋଇପଡ଼ିଛି। ଗାଁରେ ଥିବା ଚାରିଗୋଟି ନଳକୂପ ମଧ୍ୟରୁ ଦୁଇଗୋଟି ଅଚଳ ହୋଇପଡ଼ିଛି। ଦୁଇଗୋଟି ନଳକୂପରୁ ଭଲରେ ପାଣି ବାହାରୁନାହିଁ। ଏପରି ସ୍ଥିତିରେ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲରାଝୁଲି ଗାଁ ଲୋକେ। ପ୍ରତିଦିନ ସକାଳୁ ମହିଳାମାନେ ଗାଁଠାରୁ 1 କିଲୋମିଟର ଚାଲି ଚାଲି ଯାଇ ପାଣି ଆଣି ଚଳୁଛନ୍ତି। ତାହା ପୁଣି ଗୋଟିଏ କୂଅ ଉପରେ 2000 ଲୋକ ନିର୍ଭର କରୁଥିବାରୁ କୂଅ ପାଖରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିବା ନେଇ ଲୋକେ କହିଛନ୍ତି।
କରିକରି 2 ମାସ ଖରା ଆଗକୁ ଅଛେ, ଯଦି ଖରା ବଢ଼ିଗଲେ ସେ ପାଣିଟା ପଲେଇ ଯାଉଛେ ତଲକେ ଆଜ୍ଞା। ଆମେ ମାଳ କଲି ହେଇକରି କମ୍ଫୁଆ ପାନି ଯେତେ ବାହାରୁଛେ ସେଟା କେତେ ମେହନତ କରି ଆମେ ଆସମୁ। ସକାଳର 8 ବଜେରୁ ଆସିଲେ ବି 10-11 ବାଜି ଯାଉଛେ ଆଜ୍ଞା। ତ ଇଟା ଆମକେ ବଞ୍ଚୁଥାଉନ୍ ମାରି ଦଉଛନ୍ କାହିଁ କରି ଆଜ୍ଞା? ଆମକେ କିଛି ସୁବିଧା କରନ୍, ପାନିର ସୁବିଧା ଦିଅ।
ଆଜ୍ଞା, କେନ୍ତା କି ସୁବିଧାରେ ଚଲମୁ ଯଦି କୁଆଁ ବି ନାଇଁନ। ଟାନ ଲଲକୁଁ ଅଛେ, କେନ୍ତା କରି ଚଲମୁ? ସେ ଲଲକୁଁ ବି ବିଗିଡ଼ି ବୁଗୁଡ଼ା ଯାଉଛେ। ଆମ ଗାଁକୁ କଲାଝୁଲିକୁ ପାନି ଦେଲେ ସୁବିଧା ହେବା। କୁଆଁ ବି ନାଇଁନ କି ବନ୍ଧ ବି ନାଇଁନ।
ଅଞ୍ଚଳରେ ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଥିବାରୁ ଲୋକେ କୂଅ ପୋଖରୀର ଦୂଷିତ ପାଣି ପିଉଛନ୍ତି। ଜଳ ସମସ୍ୟାର ସମାଧାନ ନିମନ୍ତେ ଗ୍ରାମବାସୀ ଅନେକ ଥର ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ କଣ୍ଟାମାଳ ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ପ୍ରକଳ୍ପ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କୂଆରୁ ଆଜ୍ଞା ପାନି ନଉଛୁ ଆର୍ ମଇଲା ପାନି ନଉଛୁ, ରୋଗେ ବେମାରେ ପଡୁଛୁ ଆର୍ କାଁ କରମୁ? ସକାଳୁ 8 ବଜେ ଆସିଲେ ବେଲାକେ 1 ବଜେ 2 ବଜେ ପାନି ନେଇକିରି ଯାଉଛୁ ଆଜ୍ଞା ଘରକେ। ଆର୍ 2000 ଲୋକ ପାନି ନେଲା ବେଲକେ ସମସ୍ତେ ଧାଡ଼ି ଲମ୍ବେଇକରି ନେବ ଆର୍ ଯେ କେନ୍ତା ହେବା?
ଆମର ଟିମ୍ ଲାଗିଛନ୍ତି ଟ୍ୟୁବୱେଲ୍ ସଜାଇବା ଲାଗି। ଯାହା ବି ଆମ ପାଖକୁ କମ୍ପ୍ଲେନ୍ ଆସୁଛି କିମ୍ବା ଲୋକମାନେ ଆମକୁ ଜଣାଉଛନ୍ତି କମ୍ପ୍ଲେନ୍, ଆମେ ତାକୁ ଟିମ୍ ଦ୍ୱାରା ହିଁ ସଜାଉଛୁ। ଖରାଦିନ ପାଇଁ ଆମର ଟିମ୍ ଅଛନ୍ତି, ୱାଟର ସପ୍ଲାଇ ବି ଅଛନ୍ତି ପାଇଁ ଲୋକ ଅଛନ୍ତି, କାମ ଚାଲିଛି। ଆମର ମେଗାରୁ ବି ପାଣି ଚାଲିଛି। ବର୍ତ୍ତମାନ କିଛି ସମସ୍ୟା ସେମିତି ଆସିନି।
ଗାଁରେ ଖୁବ୍ ଶୀଘ୍ର ଜଳଯୋଗାଣ ପ୍ରକଳ୍ପର ମରାମତି କରାନଗଲେ ଆଗକୁ ଉତ୍କଟ ପାନୀୟ ଜଳ ସଙ୍କଟ ଦେଖାଦେବାର ଆଶଙ୍କା ଦେଖାଦେଇଛି। କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।